ରାଜ୍ୟସଭା ଇଲେକ୍ସନ ପରେ ଓଡ଼ିଶାରେ କିଛି ନେତା କହୁଛନ୍ତି ଆମେ ବିଜୁ ଲିଗାସିର କାମ କରୁଛୁ। ମୋର ସୌଭାଗ୍ୟ, ମୁଁ ବିଜୁବାବୁଙ୍କ ସହିତ 8 ବର୍ଷ, 90ରୁ 95 ବିଜୁବାବୁଙ୍କ ସରକାରରେ ମୁଁ ବିଧାୟକ ଥିଲି ଏବଂ ତାପରେ ମୁଁ ବିଜୁ ବାବୁଙ୍କ ସହିତ ଜନତା ଦଳରେ କାମ କରିଛି 97 ମସିହା ପର୍ଯ୍ୟନ୍ତ। 89ରୁ 97 ମସିହା ପର୍ଯ୍ୟନ୍ତ ମୁଁ ବିଜୁବାବୁଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଥିଲି। ସେତେବେଳେ ମୁଁ ଦେଖିଛି ବିଜୁବାବୁଙ୍କୁ ଗୋଟିଏ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ପାଇଁ ଅନ୍ୟ ରାଜ୍ୟର ନେତାମାନେ ଯେତେବେଳେ ଆଗ୍ରହ ପ୍ରକାଶ କରୁଥିଲେ, ପ୍ରସ୍ତାବ ଦେଇଥିଲେ, ଏଇ ଓଡ଼ିଶାର ଯେଉଁମାନେ ଆଜି ବିଜୁ ଲିଗାସି ବୋଲି କହୁଛନ୍ତି, ସେମାନେ ବିଭିନ୍ନ ଲିଫଲେଟ୍ ନେଇକି ପାର୍ଲିଆମେଣ୍ଟ କରିଡରରେ ବାଣ୍ଟିଥିଲେ ଏବଂ ବିଭିନ୍ନ ରାଜ୍ୟର ନେତାମାନଙ୍କୁ ବାଣ୍ଟିଥିଲେ ଯେ ଏଇ ଏଇ କେସ୍ ଅଛି, ବିଜୁବାବୁଙ୍କୁ କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ କରା ନଯାଉ। ବିଜୁବାବୁଙ୍କ ନାଁ ଯେତେବେଳେ ସାରା ଭାରତବର୍ଷରେ ଅନ୍ୟ ରାଜ୍ୟର ନେତାମାନେ ଭଲ ପାଉଥିଲେ, ସେତେବେଳେ ଏଇ ଯେଉଁମାନେ କହୁଛନ୍ତି ବିଜୁ ଲିଗାସି, ସେତେବେଳେ ଏଇତିକି ବଡ଼ ଚକ୍ରାନ୍ତ କରି ବିଜୁବାବୁଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ କରିବାରୁ ବଞ୍ଚିତ କଲେ। ଓଡ଼ିଶାର କିଭଳି ଭାବରେ ସେ କ୍ଷତି କରିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଯେଉଁମାନେ ଆଜି ବିଜୁ ଲିଗାସି କହୁଛନ୍ତି, ଯଦି ଆଜି ରାଜ୍ୟସଭା ଭୋଟଟା ଏଜେଣ୍ଟକୁ ଭୋଟଟା ଦେଖେଇବାର ସୁଯୋଗ ନଥାନ୍ତା କି ନିୟମ ନଥାନ୍ତା, ତାହେଲେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେଇମାନେ ଆସିକି ଆଗେ ଆପଣମାନଙ୍କୁ କହିଥାନ୍ତେ ଆମେ ଭୋଟ ଦେଇଛୁ। ସେ କହିଥାନ୍ତେ ଆମେ ତୁଳସୀ ଗଛ, ଆମେ ଦେଇ ଦେଇଛୁ ଭୋଟ, ଆଉ କିଏ କ'ଣ କରିଥିବ, ଆଉ ଆ ନା ତା ନା ଜୋଟିକି କହିଥାନ୍ତେ। 2002 ମସିହାରେ ନିୟମ ନଥିଲା ଯେ ଏଜେଣ୍ଟକୁ ଦେଖେଇକି ଭୋଟ ଦେବାର। ସେତେବେଳେ ଯେଉଁମାନେ ବେଇମାନି କରିଥିଲେ, ଏବେ ସେଇ ବେଇମାନିଙ୍କ ଭିତରୁ କିଛି ଯେଉଁ 8 ଜଣ ବିଧାୟକ ପୁଣି ଯେତେବେଳେ ଭୋଟ ଦେଖେଇକି ଦେବାର ବ୍ୟବସ୍ଥା ହେଇଛି, ପଇସା ନେଇକି କିଣା ହେଇଛନ୍ତି। ମାନୁନାହାନ୍ତି କାହିଁକି? ବିଜୁବାବୁଙ୍କ ନାଁକୁ ଭଲ ଲାଗେ ନାହିଁ, ବିଜୁବାବୁଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ। ବିଜୁ ଜନତା ଦଳରୁ କେବଳ ଶୋଷଣ କରିବାକୁ ଆସିଥିଲେ, ଟିକେଟ ନେଇକି କ୍ଷମତା ଉପଭୋଗ କରିବାକୁ ଆସିଥିଲେ। ମୁଁ ତ କହିଛି ଆପଣମାନଙ୍କୁ ଆଗରୁ, ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଠାରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଦସ୍ତଖତରେ ଟିକେଟ ନେଇଛ, ସତ୍ସାହସ ଅଛି ଯଦି ରେଜିଗ୍ନେସନ ଦିଅ, ଯୋଉ ଦଳରେ ଯାଇକି ବିକ୍ରି ହେଇଛ ସେଇ ଦଳରୁ ଟିକେଟ ନେଇକି ଜିତିକି ଆସ, ଆମେ ଜାଣିବୁ ତମେ ପ୍ରକୃତରେ ତମର ଲୋକପ୍ରିୟତା ଅଛି ଏବଂ ତମକୁ ଲୋକମାନେ ସାହାଯ୍ୟ କରୁଛନ୍ତି। ବିଜୁବାବୁଙ୍କର କେତେ କ୍ଷତି ହେଇପାରିବ, ସେତେବେଳେ ଯେଉଁମାନେ କ୍ଷତି କରିଥିଲେ, ମୁଁ ହେଉଛି ତାର ଭୁକ୍ତଭୋଗୀ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ କ୍ୟାଣ୍ଡିଡେଟ୍ ଦେଇଥିଲେ, ମୁଁ ହେଉଛି ଭୁକ୍ତଭୋଗୀ। ମୋ ବିରୁଦ୍ଧରେ ଦି ଦି ଥର କ୍ୟାଣ୍ଡିଡେଟ୍ ଦିଆଯାଇଛି ସେତେବେଳେ। ଏବେ ସେମାନେ କହୁଛନ୍ତି ବିଜୁ ଲିଗାସି। ବିଜୁବାବୁ ଯେଉଁଭଳି ଭାବରେ ସାରା ପୃଥିବୀରେ ତାଙ୍କର ନାଁ ଚର୍ଚ୍ଚା ହେଉଥିଲା, ଯେଉଁଭଳି ଜଣେ ଦକ୍ଷ ପାଇଲଟ, ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ନୀତି ଆଦର୍ଶ ହେଉଛି ଯେ ମାଟିକୁ ଆଗକୁ ନେବା, ଜାତିକୁ ଆଗକୁ ନେବା, ଏ ପୁଅ ଝିଅମାନଙ୍କୁ କର୍ମଠ କରିବା, ସମସ୍ତଙ୍କୁ ଶକ୍ତି ସାହସ ଯୋଗାଇବା। ଏମାନେ କୋଉଟାକୁ ଗ୍ରହଣ କଲେ? ବିଜୁବାବୁଙ୍କର କେବଳ ଗ୍ରହଣ କଲେ କ'ଣ? ଆମେ ବିଜୁବାବୁଙ୍କ ଠାରୁ ଖାଇବୁ, ବିଜୁବାବୁଙ୍କୁ ଆମେ ପଛରୁ ଛୁରୀ ମାରିବୁ, ସେ କଥା କରିସାରିଛନ୍ତି। ତାପରେ ତାଙ୍କ ପୁଅଙ୍କ ପାଖକୁ ଆସିଲେ, ତାଙ୍କ ପାଖରୁ ଟିକେଟ ନେଲେ, କ୍ଷମତା ଉପଭୋଗ କଲେ, ସେତେବେଳେ ତାପରେ ପୁଣି ଆଜି ପଛରୁ ଛୁରୀ ମାରିଲେ। ଯଦି ଆଜି ରାଜ୍ୟସଭା ଇଲେକ୍ସନ ହେଇନଥାନ୍ତା, ସେଇମାନେ ମଧ୍ୟ ଆଜି ନବୀନଙ୍କ ଚାରିପଟେ ବୁଲୁଥାନ୍ତେ। ଆପଣଙ୍କର ବ୍ରହ୍ମଗିରିର ବିଧାୟକ ଏବଂ ଆପଣଙ୍କର ବିଧାୟକ ଖଲିକୋଟର ବିଧାୟକ ଦି ଜଣ ଯାକ, ତାଙ୍କୁ କୋଉ ପ୍ରେସରରେ ପୁଣି ସେକେଣ୍ଡ ଟାଇମ୍ ବାଲଟ ପେପର ଦିଆଗଲା ସେ ବିଷୟରେ, ଏବଂ ଏ ବିଧାୟକ ମାନେ ଯେଉଁମାନେ ଆମ ଦଳରୁ ଯାଇଛନ୍ତି, ଯାଇକି ପଇସା ନେଇକି ବିକ୍ରି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଏବଂ ଆଶା କରିବୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ଆମକୁ ନ୍ୟାୟ ଦେବେ।